ଜୟ ଜଗନ୍ନାଥ ସାଙ୍ଗମାନେ, ମାଣବସା ଗୁରୁବାର ପାଖେଇ ଆସିଲାଣି। ମା ଲକ୍ଷ୍ମୀଙ୍କ ପ୍ରିୟ ମାସରେ ଆମେ ପ୍ରତିପାଳି ଗୁରୁବାରରେ ମାଆଙ୍କୁ ପୂଜା କରିଥାଉ। ମା ହେଉଛନ୍ତି ଧନଲକ୍ଷ୍ମୀ, ଧାନ୍ୟ ଗୋପଲକ୍ଷ୍ମୀ। ମାର୍ଗଶିର ମାସଟି ମା ଲକ୍ଷ୍ମୀଙ୍କୁ ସମର୍ପିତ। ମା ଧନର ଦେବୀ, ଧାନ୍ୟର ଦେବୀ ଅଟନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଧାନମାଣିକା ଓଷା ବା ମାଣବସା ଓଷାକୁ ପାଳନ କରାଯାଏ। ମାଆଙ୍କ ପାଖେ ଧାନ ମେଣ୍ଟା ମାଣ ରଖି ଏହି ମାର୍ଗଶିର ମାସରେ ପୂଜା କରାଯାଏ। ମା ହେଉଛନ୍ତି ସର୍ବଲକ୍ଷଣର ଅଧିକାରିଣୀ। ମାର୍ଗଶିର ମାସ ହେଉଛି ଫସଲ ଅମଳର ସମୟ। ମାର୍ଗଶିର ମାସରେ ମା ଲକ୍ଷ୍ମୀଙ୍କୁ ସେହି ଅମଳ ହୋଇଥିବା ଧାନକୁ ସମର୍ପିତ କରାଯାଏ। ପ୍ରଥମ ଫସଲ ମାଆଙ୍କୁ ସମର୍ପିତ କରିବା ପରେ ଆମେ ସେହି ଫସଲ ବା ଧାନକୁ ବ୍ୟବହାର କରିଥାଉ। ମାର୍ଗଶିର ମାସ ଗୁରୁବାର ମାସ ଭିତରେ ସର୍ବୋତ୍ତମ। ମାର୍ଗଶିର ମାସର ଆଦ୍ୟ ଗୁରୁବାର ହେଉଛି ସର୍ବୋତ୍ତମ, କାରଣ ଏହି ଦିନ ମା ଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳକୁ ଆସିଥାନ୍ତି ଆଉ ଏହି ଦିନଟି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଦିନ ହୋଇଥାଏ। ତେଣୁ ଏହି ଦିନରେ ଆପଣମାନେ ନିଜକୁ ସଜବାଜ କରି ମାଆଙ୍କର ପୂଜା କରନ୍ତୁ। ଚଳିତ ବର୍ଷ 2024 ମସିହାରେ ଚାରିପାଳି ଗୁରୁବାର ପଡ଼ୁଛି। ଆଜି ଆମର ବିଷୟବସ୍ତୁଟି ହେଉଛି ଆମେମାନେ ପ୍ରଥମ ଗୁରୁବାର ପାଳି କିପରି ପାଳନ କରିବା। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସାଙ୍ଗମାନେ, ପ୍ରଥମ ଗୁରୁବାରଟି ନଭେମ୍ବର 21 ତାରିଖରେ ପଡ଼ୁଅଛି। ଯେହେତୁ ପ୍ରଥମାଷ୍ଟମୀ ହୋଇନାହିଁ, ଜଗନ୍ନାଥ ମହାପ୍ରଭୁ ପୋଢ଼ୁଆଁ ହୋଇନାହାନ୍ତି, ତେଣୁ ଏହି ପ୍ରଥମ ପାଳି ଅଲାଗି ପାଳି ବୋଲି କୁହାଯାଏ। ଏହି ଅଲାଗି ପାଳିରେ ମାଣ ବସାଯାଏ ନାହିଁ, ଖାଲି ପୂଜା କରାଯାଏ। ଆପଣମାନେ ଏହି ଅଲାଗି ପାଳିରେ ଝୋଟି ଚିତା ପକାଇ ପାରିବେ, ନଚେତ୍ ଧଳା ମୁରୁଜରେ ମଧ୍ୟ ଝୋଟି ପକାଇ ପାରିବେ। ମାଆଙ୍କ ପାଦ ପଦ୍ମ ଆଙ୍କି ପାରିବେ ସେହି ମୁରୁଜରେ। ବୁଧବାର ଦିନଠାରୁ ଘରଦ୍ୱାର ସଫା କରିଦେବା ଉଚିତ। ବୁଧବାର ଦିନ ଚାଉଳ ବାଟି ଚିତା, ଝୋଟି କିମ୍ବା ଧଳା ରଙ୍ଗର ମୁରୁଜରେ ମଧ୍ୟ ମାଆଙ୍କର ପାଦପଦ୍ମ କରିପାରିବେ। ମାଆଙ୍କର ବାସନ, ବସ୍ତ୍ର ଯାହା ପୂଜାରେ ବ୍ୟବହାର କରାଯିବ ସବୁକୁ ଭଲ ଭାବରେ ସେହି ବୁଧବାର ଦିନଠାରୁ ଆପଣମାନେ ଧୋଇ ଦେଇପାରିବେ। ଗୁରୁବାର ଦିନ ଏସବୁ କରିହେବ, କିନ୍ତୁ ପୂଜା ଦିନ ଜଲ୍ଦି ଜଲ୍ଦି କରିବା ହେବ, କାହିଁକିନା ଭୋରୁ ଭୋରୁ ମାଆଙ୍କର ପୂଜା ହେବ ଆଉ ସେସବୁ ଗୁରୁବାର ଦିନ କରିବା ଟିକେ କଷ୍ଟ ହୋଇଥାଏ। ତେଣୁ ସେଥିପାଇଁ ବୁଧବାର ଦିନଠାରୁ ସବୁ କିଛି କରାହେଇଯାଇଥାଏ। ତାପରେ ବି ମାଆଙ୍କ ପୂଜା କରିବାକୁ ହେଇଥିବାରୁ ଏସବୁ ବୁଧବାର ଦିନଠାରୁ କରିବା ପାଇଁ କୁହାଯାଏ। ଗୁରୁବାର ଦିନ ରାତି 4ଟାରୁ ବା ଭୋରୁ ଉଠି ଗାଧୋଇବେ। ଗାଧୋଇବା ବେଳେ ଟିକେ ହଳଦୀ ଲଗେଇକି ଗାଧୋଇବେ। ଗାଧୋଇ ସାରି ଅଳତା ସିନ୍ଦୁର ଲଗେଇବେ ଆଉ ଯାହା ସବୁ ଚୁଡ଼ି ଲଗେଇବାର କଥା ସେସବୁ ବୁଧବାର ଦିନରୁ ଲଗେଇ ଦେବେ, କାହିଁକିନା ଚୁଡ଼ି ଅଳଙ୍କାର ଏସବୁ ଗୁରୁବାର ଦିନ ବଦଳେଇକି ଲଗା ହୁଏନି, ମା ଲକ୍ଷ୍ମୀ ରାଗିଯାଆନ୍ତି। ତେଣୁ ଏସବୁ ବୁଧବାର ଦିନଠାରୁ କରିଦିଅନ୍ତୁ। ଆଉ ଦୁଆର ମୁହଁରେ ମୁରୁଜ ପକାଇବେ, କଳସଟିଏ ବସେଇବେ, କଳସରେ ଟିକେ ଗଙ୍ଗାଜଳ ପକାଇବେ। ତାପରେ ଫୁଲ କିଛି ରଖନ୍ତୁ। ମାଆଙ୍କୁ ନାଲି ରଙ୍ଗର ଫୁଲ ପସନ୍ଦ, ନାଲି ରଙ୍ଗର ଫୁଲ କିଛି ରଖନ୍ତୁ, ଆମ୍ବ ଡାଳ ରଖନ୍ତୁ। ମାଆଙ୍କୁ ସ୍ୱାଗତ ଜଣାଇବା ପାଇଁ ଏହି କଳସଟି ରଖାଯାଏ, ମାଆଙ୍କୁ ଆବାହନ କରିବା ପାଇଁ। ଘର ମୁହଁରେ ମାଆଙ୍କ ପ୍ରବେଶ କରୁଥିବା ଦୁଇଟି ପାଦ କରିଦିଅନ୍ତୁ, ଯେମିତି ଲାଗିବ କି ମାଆଙ୍କର ପାଦ ଚିହ୍ନ ପଡ଼ିଛି, ଆମ ଘରକୁ ମା ପ୍ରବେଶ କରୁଛନ୍ତି। କଳସରେ ଦୁବ ରଖନ୍ତୁ, ବରକୋଳି ପତ୍ର ରଖନ୍ତୁ। ତାପରେ କଳସକୁ ସେ ଦୁବ ବରକୋଳି ପତ୍ର ରଖି କଳସରେ ଦୀପ ଟିକେ ବୁଲେଇକି ମାଆଙ୍କୁ ଆବାହନ କରିବା। ତାପରେ ଘରେ ପୂଜା କରାଯିବ। କିନ୍ତୁ ଯେତେବେଳେ କଳସ ଲଗେଇକି ପୂଜା କରୁଛନ୍ତି, ପାଖରେ ପାଣି ଟିକେ ବୁଲେଇ ଦିଅନ୍ତୁ, ସେ ଚାରିପଟେ ପାଣି ଟିକେ ବୁଲେଇ ଦେଇକି ତାପରେ ଦୀପ ବୁଲେଇକି ଦୀପ ଟିକେ ସେଇ କଳସ ପାଖରେ ରଖନ୍ତୁ। ଯେହେତୁ ପ୍ରଥମାଷ୍ଟମୀ ଯାଇନି, ତେଣୁ ମାଣ ନ ବସେଇ ମାଆଙ୍କର ଫଟୋ ହେଉ କିମ୍ବା ମାଆଙ୍କର ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ହେଉ, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ହେଉ, ତାକୁ ଆପଣମାନେ ପୂଜା କରିପାରିବେ। ସେଇଠି ମାଆଙ୍କ ପାଖରେ ଆଉ ଏକ କଳସୀ ବସେଇବେ, ମାଆଙ୍କର ଡାହାଣ ପାଖରେ। ସେଇଠି ଆଗ ଏକ ଗୋଟିଏ ପଦ୍ମଫୁଲ ଝୋଟିଟିଏ କରିଦେବେ। ତାପରେ ସେଠି ଶୁକ୍ଳ ଧାନ ଟିକେ ରଖିବେ। ସେଠି ରଖିକି ଗୋଟିଏ କଳସଟିଏ ବସେଇବେ। ସେଥିରେ ସେ କଳସୀରେ ଟିକେ ଗଙ୍ଗାଜଳ ପକାନ୍ତୁ, ଚନ୍ଦନ ଟିକେ ସେଇ ପକାନ୍ତୁ, ଅଗରୁ ଟିକେ ପକାନ୍ତୁ। ସେଥିରେ ଗୋଟିଏ ଗୋଟା ଗୁଆ ସେ ପାଣିରେ ପକାନ୍ତୁ। ଫୁଲ, ଦୁବ, ବରକୋଳି ପତ୍ର ସେଥିରେ ପକାନ୍ତୁ। ତାପରେ ଅରୁଆ ଚାଉଳ, ହଳଦୀ ଟିକେ ପକାନ୍ତୁ। ତାପରେ ଆମ୍ବ ଡାଳ, ତାପରେ ଗୋଟିଏ ଅଁଳା ଡାଳଟେ ମଧ୍ୟ ଆପଣମାନେ ସେଇଠି ରଖିଦିଅନ୍ତୁ। ତାପରେ କଳସ ସ୍ଥାପନା କରିସାରିଲା ପରେ ମାଆଙ୍କର ଖଟୁଲିକୁ ଆପଣମାନେ ପୂର୍ବ ଦିନରୁ, ବୁଧବାର ଦିନରୁ ଧୋଇକି ତା ଉପରେ ଝୋଟି ପକାଇକି ରଖିଦେଇଥିବେ। ସେହି ଖଟୁଲିରେ ମାଆଙ୍କର ଫଟୋ ହେଉ କିମ୍ବା ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତି ହେଉ କିମ୍ବା ମାଆଙ୍କର ପିତ୍ତଳ ମୂର୍ତ୍ତି ହେଉ, ସେଇ ଖଟୁଲିରେ ଗୋଟିଏ ନାଲି କପଡ଼ା ପକାଇ ଦିଅନ୍ତୁ। ଆଉ ସେଇ ଯେଉଁ ମାଆଙ୍କର ମୂର୍ତ୍ତି ରଖିବା ପୂର୍ବରୁ ସେଇଠି ଗୋଟିଏ ଅଳ୍ପ ଗୋଟେ ପାତ୍ରରେ, ପିତ୍ତଳ ପାତ୍ରରେ ପାଣି ଆଣିକି ସେଥିରେ ଗଙ୍ଗାଜଳ ଟିକେ ଛିଞ୍ଚି ଦିଅନ୍ତୁ, ଟିକେ ହଳଦୀ ପକାଇ ଦିଅନ୍ତୁ ଆଉ ଚନ୍ଦନ ପକାଇ ଦିଅନ୍ତୁ। ସେଥିରେ ଆପଣମାନେ ଆଣିକି ମାଆଙ୍କୁ କିମ୍ବା ସେ ଯେଉଁ ଲକ୍ଷ୍ମୀନାରାୟଣଙ୍କର ମୂର୍ତ୍ତିକୁ ଆପଣମାନେ ଭଲ ଟିକେ ଗାଧୋଇକି ପୋଛାପୋଛି କରିଦେଇକି ନେଇକି ସେ ନାଲି କପଡ଼ା ଯେଉଁ ପକା ହେଇଥିବ ଖଟୁଲି ଉପରେ, ସେଇଠି ନେଇକି ବସେଇ ଦିଅନ୍ତୁ। ଆଉ ମାଆଙ୍କର ବାହନ ଯେଉଁ ପିତ୍ତଳ ହାତୀ ରହିଛି, ପିତ୍ତଳ ହାତୀକୁ ଆଣିକି ଗାଧୋଇ ଦିଅନ୍ତୁ। ଯଦି ପେଚା, ପିତ୍ତଳର ପେଚାର ରଖିଛନ୍ତି ପ୍ରତିମୂର୍ତ୍ତି, ତାକୁ ବି ଆଣିକି ସେଇ ପାଣିରେ ଗାଧୋଇ ଦେଇକି ମାଆଙ୍କ ପାଖରେ ସ୍ଥାପନା କରିଦିଅନ୍ତୁ। ଯଦି ବି ଜାଗା ନାହିଁ ଆପଣଙ୍କ ଖଟୁଲିରେ, ଆପଣମାନେ ତଳେ ମଧ୍ୟ ହାତୀ ଦୁଇଟିକୁ ସ୍ଥାପନା କରିକି ପେଚାକୁ ମଧ୍ୟ ସେଇଠି ରଖିଦିଅନ୍ତୁ। ମାଆଙ୍କୁ ପୂଜା କରିବା ପାଇଁ ଯଦି ଆପଣମାନଙ୍କ ପାଖରେ ପଦ୍ମ ଫୁଲ ଆପଣଙ୍କୁ ମିଳୁଛି, ପଦ୍ମ ଫୁଲରେ ପୂଜା କରିପାରିବେ, ନଚେତ୍ ଅନ୍ୟ ନାଲି ରଙ୍ଗର ଫୁଲ ମାଆଙ୍କୁ ବହୁତ ପସନ୍ଦ, ସେ ରଙ୍ଗର ଫୁଲରେ ବି ପୂଜା କରିପାରିବେ। ଯେକୌଣସି ନାଲି ରଙ୍ଗର ଫୁଲ ବି ଲଗାଯାଇପାରିବ। ମାଆଙ୍କୁ ଭୋଗରେ ଛେନା, ଗୁଡ଼, କଦଳୀ, ଫଳ ପକାଇ ତାକୁ ମିଶାଇ ମାଆଙ୍କୁ ବାଳଭୋଗ ଅର୍ପଣ କରାହେବ। ସେଟା ବି ସକାଳ ବେଳା ପୂଜା ସମୟରେ ବାଳଭୋଗ କରାଯାଏ। ସେଥିରେ ଆପଣମାନେ ଛେନା, ଗୁଡ଼, କଦଳୀ, ଫଳ ପକାଇକି ତାକୁ ଚକଡ଼ିକି ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଆଉ ଆପଣଙ୍କ ଏରିଆରେ ଯଦି ଦୁଇ ପ୍ରହର ଭୋଗ ରହୁଛି, କରାଯାଉଛି, ତାହେଲେ ଦୁଇ ପ୍ରହରରେ ଆପଣମାନଙ୍କର ଯାହା ବି ଘରେ ରୋଷେଇ ହେଉଛି, ଖିଚଡ଼ି ହେଉ, କ୍ଷୀରି ହେଉ, ଯାହା ବି ରୋଷେଇ ଆପଣ କରୁଛନ୍ତି, ବିନା ପିଆଜ ରସୁଣ ରୋଷେଇ ଯାହା କରୁଛନ୍ତି, ତାକୁ ନେଇକି ମଧ୍ୟ ଆପଣ ଦୁଇ ପ୍ରହରର ଭୋଗରେ ଲଗାଇ ପାରିବେ। ସକାଳର ପୂଜା କରିବା ସମୟରେ ମାଆଙ୍କୁ ଯେତେବେଳେ ବାଳଭୋଗ ଦିଆଯିବ, ସେତେବେଳେ ଆଗ କଳସକୁ ପୂଜା କରାହେବ, ତାପରେ ମା ଲକ୍ଷ୍ମୀଙ୍କୁ ଭୋଗ ଅର୍ପଣ କରାଯିବ। ସେ ବାଳଭୋଗକୁ ତୁଳସୀ ଚଉରାରେ ମଧ୍ୟ ଆପଣ ପାଣି ବୁଲେଇ ପୂଜା କରିପାରିବେ। ତାପରେ ଧୂପ, ଦୀପ, କର୍ପୂର, ଝୁଣା ମା ଲକ୍ଷ୍ମୀଙ୍କ ପାଖେ ବୁଲାନ୍ତୁ। ଆଉ ଏଇ ପ୍ରଥମ ପାଳିରେ ସକାଳ ପୂଜାଟା ବେଶୀ ଇମ୍ପୋର୍ଟାଣ୍ଟ ହେଇଥାଏ। ସାଙ୍ଗମାନେ, ଯଦି ମାଆଙ୍କୁ ଆପଣମାନେ ଅଲଗା ସ୍ଥାନରେ ଉଠାଇକି ପୂଜା କରୁଛନ୍ତି ବା ମାଆଙ୍କୁ ଯେଉଁ ସ୍ଥାନରେ ମା ଥିଲେ ସେଇ ସ୍ଥାନରୁ ଉଠେଇକି ତଳେ ଖଟୁଲି ରଖିକି ମାଆଙ୍କୁ ପୂଜା କରୁଛନ୍ତି ଅଲଗା ସ୍ଥାନରେ, ତେବେ ସେଇ ଗୋଟେ ଦିନଟି ମାଆଙ୍କର କୌଣସି ଜିନିଷ ଉଠାନ୍ତୁନି, ସେମିତି ରଖିଥାନ୍ତୁ। ସେଇଦିନ ଉଠାଯାଏ ନାହିଁ। ତା ପରଦିନ ଆପଣମାନେ ଉଠେଇକି ତାଙ୍କ ଜାଗାରେ ରଖନ୍ତୁ। ସନ୍ଧ୍ୟାବେଳେ ଧୂପ, ଦୀପ, ଝୁଣା ବୁଲେଇ ମାଆଙ୍କ ପାଖରେ ପଣା ଭୋଗ ଲଗାନ୍ତୁ ଆଉ ଆଳତି କରନ୍ତୁ। ଆପଣମାନେ ଦିନରେ ଯାହା ରୋଷେଇ ହେଇଥିବ, ବିନା ପିଆଜ ରସୁଣ ଭୋଗ ଲଗାଯାଇଥିବ, ସେସବୁ ଆପଣ ଖାଇପାରିବେ। ଆଉ ରାତିରେ ପରଟା କରିକି ଖାଇପାରିବେ, ଉପମା କରିକି ଖାଇପାରିବେ। ଏହିପରି ପ୍ରଥମ ପାଳିର ଓଷା ବ୍ରତ କରାଯିବ। ଆଉ ସାଙ୍ଗମାନେ, ମାଆଙ୍କୁ ଯେତେବେଳେ ସକାଳୁ ଉଠିକି ଆପଣ ଗାଧୋଇ ସାରିକି ପୂଜା କରିବାକୁ ଯାଉଛନ୍ତି, ସେଥିରେ ବହୁତ ଭଲ ଭାବରେ ସଜବାଜ ହୋଇକି ଯାଆନ୍ତୁ, ଯେମିତି ମା ଲକ୍ଷ୍ମୀଙ୍କ ପରି ଦେଖାଯାଉଥିବେ, ସେହିପରି ସଜବାଜ ହୋଇକି ଯାଆନ୍ତୁ। ଆଉ ଏଇଭଳି ସଜବାଜ ହେଲେ ବିଶେଷ କରି ମା ଲକ୍ଷ୍ମୀଙ୍କୁ ବହୁତ ଖୁସି ଲାଗିଥାଏ, ସେମାନେ ବହୁତ ଆମ ଉପରେ କୃପା ବୃଷ୍ଟି କରନ୍ତି। ବିଷୟବସ୍ତୁ ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଗୋଟିଏ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର।